ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆମେ ଏବେ ବାହାରିଛେ ମାର୍କେଟ ଯିବା। ମାର୍କେଟ ନୁହେଁ, ଏଇଠି ପାଖରେ ଛକ ପାଖକୁ ଯିବା। କେଇଠିକି ଯିବା କହୁନ ଟିକେ? ଦୁଇଥର ଘୁରିକି ଆଣିଛି, ଆଉ କହିବିନି।
କେଠି ଯାବ ନା ଆମେ ସୁପ୍ ପିଇବା ପାଇଁ। ସୁପ୍ ପିଇବା ପାଇଁ ଯିବା, ହେଲା।
ଆଉ ତ ଦୁଇଥର ଆମେ ଯାଇଛେ ତ ସୁପ୍ ପିଇବା ପାଇଁକି, କିନ୍ତୁ ଦୁଇଥର ହିଁ ସେ ସରି ହିଁ ଯାଇଛି।
ସବୁବେଳେ।
ଆଉ ତ ଏଥର ଆଜି ଦେଖିବା କଣ ହଉଛି?
ଦୋକାନୀ କହିଥିବ ବେଶୀ ସୁପ୍ ସକାଳ ସରିଯାଉଛି।
ତ ମୁଁ ବି ଜାଣିନି ସେଠି ଭଲ ମିଳେ ବୋଲିକି, କିନ୍ତୁ ମୋର ଜଣେ ଫ୍ରେଣ୍ଡ ସେ ହିଁ କହିଥିଲା କି ସେଠି ଭଲ ସୁପ୍ ଦିଅନ୍ତି ବୋଲି। ସେଥିପାଇଁକି ଆମେ ସବୁ ଦୁଇଥର ସେଇପଟେ ଯିବା ଆସିବା କରୁଛେ, ସେଇପଟେ ହିଁ। ଆଉ ସେପଟେ ହିଁ ବାହାରୁଛି, କିନ୍ତୁ ଆମର ଆସୁଛି ଯିବା ଆସିବା ଯେଉଁ କରୁଛେ ସେଇପଟେ, ତ ବୁଝୁଛେ ଯେତେବେଳେ ଯେଉଁଦିନ ବାର ଥାଏ ଯେ ସୁପ୍ ପିଇବା ଇଏ, କିନ୍ତୁ ପିଇ ପାରେନି, କାହିଁକିନା ତାଙ୍କ ପାଖରେ ନଥାଏ, ସରିଯାଇଥାଏ। କେବେ ଆଜି ସରିଯାଇଛି, ଏମିତି ସବୁବେଳେ କହୁଛନ୍ତି। ଦେଖାଯାଉ ଆଜି ଅଛି କି ସରିଯାଇଛି, ଗଲେ ଯାଇକି ଜଣାପଡ଼ିବ। ତ ଏଇଠି ପାଖରେ ଚାଲନ୍ତୁ ଦେଖିବା ଆଜି ଆମକୁ ସୁପ୍ ମିଳୁଛି କି ନାହିଁ। ଫାଇନାଲି ଆଜି ସୁପ୍ ମିଳିଗଲା ଆମକୁ।
ଏଠି ଠିଆ ହେଇତା, ମାମା ମାମା ହଉ ତ ମୁଁ ପଳେଇ।
ଆସିଲେ ଯାହା ତ ଭିଡ଼ିଓ ତ ସେଠି ଅନ୍ଧାର, ବେଶୀ ବି ଲାଇଟ୍ ନଥିଲା, ସେଥିପାଇଁ କି ଆଉ ଭଲସେ ବି ଭିଡ଼ିଓ ବନେଇ ପାରିଲାନି, ହାତ ଯେହେତୁ ବନ୍ଦ ଥିଲା ଦୁଇଟା ଯାକ। ତ ଘର ଆସିକି ପହଞ୍ଚିଲେ, ଖାଲି ସୁପ୍ ପିଇକି ଘରକୁ ନେଇ ଆସିଲେ।
ଖାଲି ସୁପ୍ ପିଇକି ନେଇ ଆସିଲଣି, ସୁନାଗହଣା ଆଣି ଦେଇଥାନ୍ତ।
ସୁପ୍ ପିଇକି ସୁନାଗହଣା ଆଣନ୍ତେ କିଏ କହୁଛି କି? ଇଏ ତାର ପାନ ଚକୋଲେଟ୍ ଖାଇବାର ବ୍ୟସ୍ତ ଅଛି, ତାକୁ ତ ଟିକେ ବି ମନ ନଥିଲା କିଛି ଖାଇବା ନାଗି। ଆଜି ସେ ଫାର୍ଷ୍ଟ ଟାଇମ୍ ଜାଣିଲା ସୁପ୍ କ'ଣ, ଆଉ ଆଜି ସେ ସୁପ୍ ପିଇଲାର। କେତେ ଟଙ୍କା ନେଲା ସୁପ୍ଟା? 10 ଟଙ୍କା।
15 ଟଙ୍କା।
10 ଟଙ୍କା ନେଇଥିଲା ନି ସାଗର ସେ ଏକା କହୁଥିଲେ।